ଶ୍ରୀକୃଷ୍ଣଙ୍କ ପ୍ରତି ରାଧାଙ୍କ ସମର୍ପଣ ଭାବ। ଦିନେ ଶ୍ରୀକୃଷ୍ଣ ଶୋଇଥିବା ବେଳେ ତାଙ୍କ ମୁଖରୁ ରାଧାଙ୍କ ନାମ ବାହାରିଲା। କୃଷ୍ଣଙ୍କ ନିକଟରେ ଶୋଇଥିବା ରୁକ୍ମିଣୀଙ୍କର ନିଦ ଭାଙ୍ଗିଗଲା। ପ୍ରାଣପ୍ରିୟ ସ୍ୱାମୀ ଶ୍ରୀକୃଷ୍ଣଙ୍କ ମୁଖରେ ରାଧାଙ୍କ ନାମ ଶୁଣି ତାଙ୍କ ମନ ଅସ୍ଥିର ହେଲା। ରାତିସାରା ଆଖିକୁ ନିଦ ଆସିଲାନି। କଡ଼ ଏପଟକୁ ସେପଟ ଲେଉଟାଇ ରାତି ପାହିଲା। ସକାଳେ ଶ୍ରୀକୃଷ୍ଣଙ୍କୁ ରୁକ୍ମିଣୀ ପଚାରିଲେ, ସ୍ୱାମୀ, ରାଧା ପାଖରେ ଏମିତି କ'ଣ ଅଛି ଯେ ଆପଣ ଶୟନେ ସପନେ ଜାଗରଣେ କେବଳ ତାଙ୍କ ନାମ ଜପ କରୁଛନ୍ତି? ଶ୍ରୀକୃଷ୍ଣ ହସିକି ଉତ୍ତର ଦେଲେ, ରୁକ୍ମିଣୀ, ତୁମେ ଜାଣିବାକୁ ଚାହୁଁଛ? ରୁକ୍ମିଣୀ ବ୍ୟଗ୍ରତା ପ୍ରକାଶ କରି କହିଲେ, ହଁ, ମୁଁ ଜାଣିବାକୁ ଚାହୁଁଛି ସ୍ୱାମୀ। ଶ୍ରୀକୃଷ୍ଣ କହିଲେ, ତାହେଲେ ତୁମକୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ। ରୁକ୍ମିଣୀ ରାଜି ହେଇଗଲେ। ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ନେଇ ଯମୁନା ନଦୀ ତଟରେ ପହଞ୍ଚିଲେ। ରାଧାଙ୍କୁ ମଧ୍ୟ ସନ୍ଦେଶ ପଠାଇ ଦେଇଥିଲେ। ତିନିଜଣ ଯାକ ଆସି ଯମୁନା ନଦୀ ତଟରେ ପହଞ୍ଚିବା ପରେ କୃଷ୍ଣ ନିଜ ମୁଣ୍ଡରୁ ଗୋଟିଏ କେଶ ଛିଣ୍ଡାଇ ସେଥିରେ ଯମୁନା ନଦୀର ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ଗୋଟେ ପୋଲ ବନେଇଲେ। ତାପରେ ଦୁଇଟି ମାଠିଆ ନେଇ ସେଥିରେ ଯମୁନାରୁ ପାଣି ଭରିକି ଗୋଟେ ମାଠିଆ ରୁକ୍ମିଣୀ ଏବଂ ଆଉ ଏକ ମାଠିଆ ରାଧାଙ୍କୁ ଧରେଇଦେଲେ। ଆଉ କହିଲେ, ତୁମେ ଦୁଇଜଣ ମୋ ପ୍ରେମକୁ ସ୍ମରଣ କରି ପୋଲର ଆର ପାଖକୁ ଯାଅ। ରୁକ୍ମିଣୀ ମାଠିଆ ଧରିକି ପୋଲ ଉପରେ ଚାଲିବା ଆରମ୍ଭ କଲେ। କିଛି ବାଟ ଗଲା ପରେ ଯମୁନାର ପାଣି ଦେଖି ଭୟଭୀତ ହେଇଗଲେ। ଫଳରେ ସେ ତ ପୋଲ ପାର ହେଇଗଲେ, କିନ୍ତୁ ମାଠିଆଟି ତାଙ୍କ ହାତରୁ ଖସିଗଲା। ରୁକ୍ମିଣୀ ମନେ ମନେ ଭାବିଲେ, ରାଧା କେବେ ହେଲେ ପୋଲ ପାର କରିପାରିବେ ନାହିଁ। କିନ୍ତୁ ରାଧା ସହଜରେ ପାଣି ମାଠିଆ ଧରି ପୋଲ ପାର କରିଦେଲେ। ରୁକ୍ମିଣୀ ଆଶ୍ଚର୍ଯ୍ୟଚକିତ ହେଇ ପଚାରିଲେ, ଭଉଣୀ, ଏମିତି କି ଶକ୍ତି ଥିଲା ତମ ପ୍ରେମରେ ଯେ ତମେ ପୋଲ ପାର କରିଦେଲ? ରାଧା ଉତ୍ତର ଦେଲେ, ମୁଁ ନିଜେ ପୋଲ ପାର କରିନି, କୃଷ୍ଣ ଦେଇଥିବା ଏଇ ପାଣି ମାଠିଆ ମୋତେ ପୋଲ ପାର କରେଇଦେଲା। ରୁକ୍ମିଣୀ ରାଧାଙ୍କ ପ୍ରେମର ଗଭୀରତା ବୁଝିପାରିଥିଲେ। ସମର୍ପଣ ପ୍ରେମର ମୂଳ ଆଧାର ହୋଇଥାଏ। ଆଉ ଯେଉଁଠି ସମର୍ପଣ ଭାବ ଥାଏ, ସେଠି ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପଣ ଭାବ ଥିଲା, ଅତୁଟ ବିଶ୍ୱାସ ଥିଲା, ଲେଶମାତ୍ର ସନ୍ଦେହ ନଥିଲା। ସେ ଜାଣିଥିଲେ ପ୍ରିୟ ଶ୍ରୀକୃଷ୍ଣ ଯଦି ହାତରେ ପାଣି ମାଠିଆ ଦେଇଛନ୍ତି, ତାହେଲେ କୂଳରେ ନିଶ୍ଚିତ ପହଞ୍ଚେଇ ଦେବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।